ହକି ବିଶ୍ୱକପ୍ ଟିକେଟ୍ ବିକ୍ରିରେ ବ୍ୟାପକ ଅବ୍ୟବସ୍ଥା। ଟିକେଟ୍ ନ ପାଇ ନିରାଶ ହଜାର ହଜାର ଖେଳପ୍ରେମୀ। ଖାସ୍ କରି ଉଦ୍ଘାଟନୀ ଉତ୍ସବ ପାଇଁ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେବେ ସର୍ଭର ଜାମ୍ କାରଣରୁ ଅନେକ ଆଶାୟୀ ଅନଲାଇନ୍ ଟିକେଟ୍ କିଣିପାରିନାହାନ୍ତି। ଏହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ହେଲେ କ୍ରୀଡ଼ା ବିଭାଗ ହାତ ଟେକି ଦେଇଥିବା ବେଳେ କେତେ ଟିକେଟ୍ ବିକ୍ରି ହେଲା ଓ କିଏ ଟିକେଟ୍ ପାଇଲେ, ତାର କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ।
ଆସନ୍ତା 27 ତାରିଖରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ସହିତ ଉତ୍ସବରେ ଯୋଗଦେବେ କିଙ୍ଗ ଖାନ୍ ଶାହରୁଖ। ଏଥିପାଇଁ କେବଳ ହକି ପ୍ରେମୀ ନୁହନ୍ତି, ସାଧାରଣ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ସମସ୍ତଙ୍କ ଆଶା, ଟିକେଟ୍ ଖଣ୍ଡେ ପାଇଲେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବର ମଜା ନେବେ। ତେବେ ଟିକେଟ୍ ପାଇବେ କେଉଁଠୁ? ଟିକେଟ୍ ବିକୁଥିବା ୱେବସାଇଟ୍ ମୂଳରୁ ହିଁ ଜାମ୍। ଅପେକ୍ଷା କରି କରି ଦିନ ପ୍ରାୟ 12ଟା ବେଳେ ୱେବସାଇଟ୍ ଖୋଲିଲା। ହେଲେ ଟିକେଟ୍ କିଣିବା ବେଳକୁ ଲାଇନ୍ରେ କାହା ନମ୍ବର 10,000 ତ କାହାର 15,000। ତା ସାଙ୍ଗେ ପୁଣି ନିଜ ପାଳି ପଡ଼ିବା ବେଳକୁ ସର୍ଭର ଜାମ୍। ସେଭଳି କିଛି ଲୋକଙ୍କ ଆକାଉଣ୍ଟରୁ ପଇସା କଟିଯାଇଥିଲେ ମଧ୍ୟ ଟିକେଟ୍ ପାଇଁ ଅପେକ୍ଷା କରି ନିରାଶ ହେବାକୁ ପଡ଼ିଛି। 10,500 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ଅଧିକାଂଶ ଲୋକେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ଟିକେଟ୍ ବିକ୍ରି ଆରମ୍ଭ ହେବାର ମାତ୍ର କିଛି ମୁହୂର୍ତ୍ତରେ ୱେବସାଇଟ୍ରେ ଟିକେଟ୍ ସରିଯାଇଥିବା ମେସେଜ ପ୍ରଦର୍ଶିତ ହେବାକୁ ନେଇ ଉଠୁଛି ପ୍ରଶ୍ନ।
ବୁକିଂ କଲା ବେଳକୁ ତ ବୁକ୍ ହେଉନି। ତ ଆମକୁ କହିଲେ ଯେ ଲାଇନ୍ରେ ରୁହ। ତ ଆମେ ସିରିଏଲ୍ ୱାଇଜ୍ ଲାଇନ୍ରେ ରହିଲୁ, ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କଲୁ। ଫିର୍ ବି ତାପରେ ଯେତେବେଳେ ଦେଖୁଛୁ, ଲେଖୁଛି ଯେ ବୁକିଂ କ୍ଲୋଜ୍।
କିନ୍ତୁ ଯେଉଁ ଟିକେଟଟା ହେଲା, ସେଇଟା ଅନ୍ୟ ଜଣଙ୍କ ନାଁରେ ହେଇଛି। ତ ଅନ୍ୟ ଜଣଙ୍କ ଯେଉଁ ନାଁ, ମାନେ ଯାହାର ହେଇଛି, ତ ତାର ସବୁ ଇମେଲ୍ ID, ତାର ନାଁ, ତାର ଫୋନ୍ ନମ୍ବର ଆସିଛି, କିନ୍ତୁ ତାର ପଇସା କଟିନି। ପଇସାଟା ମୋ ଆକାଉଣ୍ଟରୁ କଟିଛି।
ଯେଉଁ ଟିକଟଟି ମୁଁ କାଟିଥିଲି, ସେ ଟିକଟର କନଫର୍ମେସନ୍, ମୋର ପେମେଣ୍ଟ ଯେତେବେଳେ ସକ୍ସେସଫୁଲ୍ ହେଲା, ଗୋଟେ କନଫର୍ମେସନ୍ ମୋ ପାଖକୁ ଆସିଥିଲା, ମାନେ ଡିସପ୍ଲେ ଦେଖାଯାଏ, ସ୍କ୍ରିନ୍ରେ ଡିସପ୍ଲେ ଦେଖାଇଥିଲା ଯେ ଗୋଟେ ଇମେଲ୍ ID କି ଆପଣଙ୍କର ପଠାଇଛି। ସେ ଇମେଲ୍ ID ମୋର ନୁହେଁ, ସେ ଆଉ ଗୋଟେ କାହାର।
କେବଳ କଳିଙ୍ଗ ଷ୍ଟାଡିୟମ ନୁହେଁ, 28 ତାରିଖରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବର ମଧ୍ୟ ସମାନ ହାଲ। ଏଠି ପ୍ରାୟ 40,000 ଦର୍ଶକ ଉଦ୍ଘାଟନୀ ଉତ୍ସବର ମଜା ନେଇପାରିବେ। ଏ.ଆର୍. ରେହମାନଙ୍କ ସହିତ ବାହୁବଳୀ ଫେମ୍ ପ୍ରଭାସ ଏବଂ ବହୁ ବଲିଉଡ୍ କଳାକାର ଏଥିରେ ସାମିଲ ବି ହେବେ। ଏହାକୁ ନେଇ ଉତ୍ସବର କ୍ରେଜ୍ ବଢ଼ିଯାଇଥିଲେ ମଧ୍ୟ ଟିକେଟ୍ ନ ପାଇ ବହୁ ଉତ୍ସାହୀ ନିରାଶ ହୋଇଛନ୍ତି। ତେବେ ଟିକେଟ୍ ବିକ୍ରିରେ କ୍ରୀଡ଼ା ବିଭାଗର କୌଣସି ଭୂମିକା ନଥିବା ବିଭାଗୀୟ ଯୁଗ୍ମ ସଚିବ କହିଛନ୍ତି।
ନା କଟକରେ ଟିକେଟ୍ ଆଭେଲେବୁଲ୍ ଅଛି, ନା ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି। ତ ସାଇଟ୍ ଖୋଲିଲା ବେଳକୁ ଫାର୍ଷ୍ଟ ତ ଖୋଲୁ ହିଁ ନଥିଲା ୱେବସାଇଟ୍। ତାପରେ ସେକେଣ୍ଡ ଯେତେବେଳେ ଅବିକା ସେକେଣ୍ଡ ଟାଇମ୍ ଯେତେବେଳେ ଖୋଲିବାକୁ ଯାଉଛୁ, ତ ସେତେବେଳେ ଲେଖୁଛି କି ଲାଇନ୍ରେ ଅଛି। ମାନେ ସାଇଟ୍ଟାକୁ ବ୍ଲକ୍ କରିଛନ୍ତି କି ଜାଣିଶୁଣିକି ଆମକୁ ଟିକେଟ୍ ଦେଉନାହାନ୍ତି, ତାଙ୍କ କୁ ଦେବା ପାଇଁ ସେଟା କରିଛନ୍ତି କି କ'ଣ କରିଛନ୍ତି, ସେଟା ତ ଆମେ ଜାଣିନୁ।
ଅନଲାଇନ୍ କଲା ପରେ କିଛି ସୁବିଧା ହେବା କଥା, କିନ୍ତୁ କିଛି ସୁବିଧା ହେଲାନି। ବହୁତ ସମୟ ଅପେକ୍ଷା କଲା ପରେ ବି ଟିକେଟ୍ ମିଳିଲାନି।
ତା ଉପରେ ଡିପାର୍ଟମେଣ୍ଟର କୌଣସି ଇଏ ନାହିଁ, କାହିଁକିନା Hockey India through Ticket Genie ମାଧ୍ୟମରେ କରୁଛି। କ୍ରାସ୍ ହେଇଯାଇଥିବ, କିଛି ସମୟ ପରେ ଖୋଲିପାରେ। ସେଟା ହକି ଇଣ୍ଡିଆ କହିପାରିବ ଏବଂ ହକି ଇଣ୍ଡିଆ ଟିକେଟ୍ ଜେନି ସହିତ ଯୋଗାଯୋଗ କରିକି ଆପଣଙ୍କୁ ଉତ୍ତର ଦେଇପାରିବ।
ଉଦ୍ଘାଟନୀ ଉତ୍ସବ ଲାଗି ନଭେମ୍ବର 15 ତାରିଖରୁ କାଉଣ୍ଟରରେ ଟିକେଟ୍ ମିଳିବ ବୋଲି ପ୍ରଥମେ କ୍ରୀଡ଼ା ସଚିବ କହିଥିଲେ। ସେହିଦିନ ଲୋକେ କାଉଣ୍ଟର ଆଗରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ସତ୍ତ୍ୱେ ଟିକେଟ୍ ବିକ୍ରି ନ ହେବାରୁ ତୁମୁଳକାଣ୍ଡ ଘଟିଥିଲା। ଆଜି ଅନଲାଇନ୍ ବିକ୍ରିରେ ମଧ୍ୟ ଲୋକେ ନିରାଶ ହୋଇଛନ୍ତି। ତେଣୁ କେତେ ଟିକେଟ୍ ବିକ୍ରି ହେଲା ଏବଂ କିଏ ଟିକେଟ୍ ପାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ରୋହନଙ୍କ ସହିତ ଅର୍ଚ୍ଚନା ଶତପଥୀ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।